ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ବର୍ତ୍ତମାନ ମୁଁ କେଉଁଠି ଅଛି? ବର୍ତ୍ତମାନ ମୁଁ ଶିଶୁଆ ପଡ଼ିଆରେ ଅଛି।
କାହିଁକି ନା ଆଜି ଆସୁଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯିଏକି ଆମର ବୁଲଡୋଜର ବାବା। ଏବେ ହେଲିପ୍ୟାଡ଼ଟି ଲ୍ୟାଣ୍ଡ କରିବ। ହେଲିପ୍ୟାଡ଼ଟି ବର୍ତ୍ତମାନ ଲ୍ୟାଣ୍ଡ କଲା। ବର୍ତ୍ତମାନ ଏବେ ଯୋଗୀ ଆଦିତ୍ୟନାଥ ବାହାରିବେ, ସଭା ମିଟିଂକୁ ଯିବେ। ବିଜୟ ସଂକଳ୍ପ ସମାବେଶ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏପଟେ ମନ୍ତ୍ରୀ ଆଉ ବିଧାୟକମାନେ ନିଜର ବକ୍ତବ୍ୟ ରଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାଟି ଯୋଗୀ ଆଦିତ୍ୟନାଥଙ୍କର ଫଟୋ କରିକି ଆଣିଛି। ବହୁତ ବଢ଼ିଆ ବେଟା, ବହୁତ ବଢ଼ିଆ। ଦେଖନ୍ତୁ, ଆଉ ଜଣେ କୁନି ପିଲା ବି ଫଟୋ ଯୋଗୀଙ୍କର କରିକି ଆଣିଛି। ବହୁତ ବଢ଼ିଆ ବେଟା, ବହୁତ ବଢ଼ିଆ। ବହୁତ ଖୁସି ଲାଗୁଛି ଏସବୁ ଦେଖିକି। କିନ୍ତୁ ସତ କଥା କହୁଛି, ବହୁତ ଖୁସି ଲାଗୁଛି। ଏପଟେ ଦେଖନ୍ତୁ କେତେ ଲୋକ, ମାନେ ମିନିମମ୍ 50,000, 50,000ରୁ କମ୍ ହେବେନି। କାହିଁକିନା ଏଇଟା ବହୁତ ଛୋଟ ଜାଗାଟା। ଲୋକମାନେ ଏତେ ସାରା ହେଇଗଲେ, ମାନେ ବହୁତ ଲୋକ ରୋଡ଼ ଉପରେ ବି ଠିଆ ହେଇକି ଦେଖୁଛନ୍ତି। ଏମିତିକି ସାଲେପୁରରୁ ଆରମ୍ଭ କରିକି ଆମର ଏଇଟା ତ କୁଳିଆ ଜାଗା, ସାଲେପୁରରୁ କୁଳିଆ ଆଉ କୁଳିଆରୁ ସେପଟେ ରହିଗଲା ନିଶ୍ଚନକୋଇଲି, ପୁରା ଗାଡ଼ି ଜାମ୍, ରାସ୍ତା ସାରା ପୁରା ଗାଡ଼ି ଜାମ୍, ବହୁତ ସାରା ଲୋକ। ଏପଟେ ଦେଖନ୍ତୁ ଡ୍ରୋନ୍ ବି ଉଡ଼ୁଛି, ଡ୍ରୋନ୍ରେ ବି ଫଟୋ ସୁଟ୍ ହେଉଛି। ଦେଖନ୍ତୁ ବହୁତ ସାରା ଲୋକ ଭାଇମାନେ, ବହୁତ ସାରା ଲୋକ। ମାନେ ଦେଖନ୍ତୁ ଆଗେ ଯେଉଁ ରାସ୍ତାଟା ପଡ଼ିଛି, ଗାଡ଼ି ଫାଡ଼ି ଥୁଆ ହେଇଛି, total jam, total road cover Salepur to Nischintakoili. ସାଲେପୁରର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଅରିନ୍ଦମ ରାୟ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ରଖୁଛନ୍ତି ସରକାରଙ୍କ ଶାସନକୁ ନେଇକି। 25 ବର୍ଷର ସରକାର ଶାସନ କ'ଣ କରିଛି କ'ଣ ନାହିଁ, ତା ଉପରେ ନିଜର ବକ୍ତବ୍ୟ ରଖୁଛନ୍ତି।
ଚାଷୀ ଭାଇମାନେ ଯେତେବେଳେ ବି ଦେଖା ହେଉଛନ୍ତି, ଗୋଟିଏ କଥା କହୁଛନ୍ତି, ଗୋଟେ କୋଲ୍ଡ ଷ୍ଟୋରେଜ ନିହାତି ହେବା ଦରକାର। ଆମ ଛୁଆମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଭଲ ସ୍କୁଲ ହେବା ଦରକାର। ସ୍କୁଲ ଅଛି, ସ୍କୁଲରେ ଟିଚର ନାହାନ୍ତି। ଗୋଟେ ଭଲ ହସ୍ପିଟାଲଟେ ହେବା ଦରକାର, ଡାକ୍ତର ରହିବା ଦରକାର। ମୋର ବିଶେଷ ଆପଣମାନଙ୍କୁ କିଛି କହିବାର ନାହିଁ, କେବଳ ଏଇ ଦିଟା କଥା କହିବାର ଥିଲା। ଆମେ ଡରିବାନି, ଆମେ ଲଢ଼ିବା। କାରଣ ଇଏ ଯୋଉ ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଆସିଛି, ଏଇଥରକ ଯଦି ଆମେ ତାକୁ ହାତ ଛଡ଼ା କରିଦେବା, ତାହେଲେ ପୁଣି ଚିନ୍ତା କରନ୍ତୁ।
ଆପଣମାନେ ଏତେ ସଂଖ୍ୟାରେ ଏଇ ପ୍ରଚଣ୍ଡ ଖରାରେ ଏଠି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଜର ସବୁ ଶକ୍ତି ଲଗେଇ ଆସିଛନ୍ତି। ସେଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ହେବ, ଓଡ଼ିଶାରେ ସରକାର କରିବ। ତା ପୂର୍ବରୁ ମୁଁ ମୋର ମାହାଙ୍ଗା ମାଟିକୁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଏ ମାଟି ହେଉଛି ପବିତ୍ର ଏବଂ ଏ କେନ୍ଦ୍ରାପଡ଼ା ମାଟିକୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି, କାହିଁକି ନା ଇଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀଙ୍କ ମାଟି। ଏ ମାଟି ହେଉଛି ପବିତ୍ର। ତେଣୁକରି ଏ ମାଟିକୁ ସେଇଭଳି ଜଣେ ପବିତ୍ର ପୁରୁଷ ମଧ୍ୟ ଆସୁଛନ୍ତି, ଯିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗୋରଖନାଥ ପୀଠର ମହନ୍ତ, ଉତ୍ତରପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ। ଆପଣମାନେ ମାହାଙ୍ଗାରେ ଏବଂ ଏ ସାତଟି ବିଧାନସଭା ଅଞ୍ଚଳରେ ଯେଉଁଭଳି ଅରାଜକତା ଦେଖୁଛନ୍ତି, ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ହତ୍ୟା, ଦୁଷ୍କର୍ମ ଭଳି ଏ ଉତ୍ତରପ୍ରଦେଶରେ 4 ଗୁଣ ଥିଲା, କିନ୍ତୁ ଯୋଗୀ ଆସିଲା ପରେ ସବୁର ଅନ୍ତ ଘଟିଛି। ଏନକାଉଣ୍ଟର ହେଉଛି, ଏନକାଉଣ୍ଟର ହେଉଛି। ପୋଲିସକୁ ଦେଖିଲେ ସେଠି ଗୁଣ୍ଡାମାନେ ଡରୁଛନ୍ତି, ପୋଲିସ ବନ୍ଧୁମାନଙ୍କୁ ଦେଖିଲେ ସେଠି ଗୁଣ୍ଡାମାନେ ଡରୁଛନ୍ତି, ସରେଣ୍ଡର କରୁଛନ୍ତି ଯାଇକି ଆମକୁ ଜେଲକୁ ନେଇଛ, ଆମେ ଜେଲରେ ପଛେ ରହିବୁ, ବାହାରେ ବୁଲିବୁ ନାହିଁ। ଓଡ଼ିଶାରେ ମଧ୍ୟ ସେଇଆ ହବ, ଓଡ଼ିଶାରେ ମଧ୍ୟ ସେଇଆ ହବ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏନକାଉଣ୍ଟର ହବ, ଏନକାଉଣ୍ଟର ହବ। ଯୋଉ ଗୁଣ୍ଡା ଗର୍ଦି ଏଠି ଚାଲି।
ଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଙ୍କରି ପାଇଁ ଆଜି ଏତେ ଲୋକଙ୍କର ଭିଡ଼ ଦେଖିବାକୁ ଏଠି ମିଳିଛି। ମିନିମମ୍ 50,000 ତ କମ୍ ହେବେନି, 50,000ରୁ ଅଧିକ ହେଇଯିବେ। ଏତେ ଲୋକ ଆଜି କେବଳ ଏଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଚାହୁଁ ଓଡ଼ିଶାରେ ଆଙ୍କରି ଭଳି, ଯୋଗୀ ଆଦିତ୍ୟନାଥଙ୍କ ଭଳି ମୁଖ୍ୟମନ୍ତ୍ରୀ ଜଣେ ହୁଅନ୍ତୁ, ଯିଏକି ଆମର ଠିକ୍ ସେ ଶାସନ କରିପାରିବେ, ଆମ ଓଡ଼ିଶା ଭାରକୁ ଠିକ୍ ସେ ତୁଲେଇ ପାରିବେ। ଆମେ ଚାହୁଁ ପରିବର୍ତ୍ତନ। ସମସ୍ତେ, ମୁଁ ନୁହେଁ, ଆପଣମାନେ ନୁହେଁ, ସବୁ ଟୋଟାଲ ଓଡ଼ିଶାବାସୀ ଚାହାନ୍ତି ପରିବର୍ତ୍ତନ।
आप मथुरा में आएंगे तो आपको लगेगा कि भगवान जगन्नाथ, भगवान बलभद्र जी, माता सुभद्रा तो जगन्नाथपुरी में विराजमान है, लेकिन आशीर्वाद मथुरा में प्राप्त हो रहा है। देखेंगे आप क्या भाव आपको देखने को मिलेगा। ये है कायाकल्प और उसी के लिए आज हम आपके पास आए हैं। वोट आपका है बहनों और भाइयों, देश आपका है, चुनाव भी आपका है, भविष्य भी आपका है, देश भी और प्रदेश उड़ीसा भी आपका है, फैसला भी आपका है और एक वोट भी आपका है। आपका एक वोट उड़ीसा और भारत की तस्वीर और तकदीर को बदल देगा। और इसीलिए मैं आपसे अपील करने के लिए आया हूं। 5 चरणों के चुनाव संपन्न हो गए हैं बहनों और भाइयों। 5 चरणों के चुनाव में देश के अंदर अलग अलग राज्यों में मुझे जाने का अवसर प्राप्त हुआ और मैं एक बात कह सकता हूं, एक ही नारा गूंज रहा है पूरे देश के अंदर, एक स्वर में लोग बोल रहे हैं कि फिर एक बार, फिर एक बार, फिर एक बार मोदी सरकार और अब की बार, अब की बार 400 पार। तो 400 पार में केंद्रपाड़ा भी होना चाहिए। एक तो मैं अपील करने के लिए आया हूं। दूसरा है, जब नवीन बाबू 400 पार का नारा सुनते हैं तो पूछते हैं, ये 400 कैसे? तो हम कहते हैं, भाई, आप तो 21 पे ही लड़ पा रहे हैं, तो आप तो सरकार बना नहीं पाएंगे, तो आप लड़के करेंगे क्या? आप तो लड़ नहीं पाएंगे, सरकार बना नहीं पाएंगे, तो लड़के करेंगे क्या? और इसलिए बहनों और भाइयों, इन लोगों को सबको इस बात के लिए चक्कर।